ଆଜି ଅନବସର ଦ୍ୱାଦଶ ତିଥି। ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କୁ ବିଳମ୍ବିତ ରାତିରେ ଲାଗି ହୋଇଛି ଦଶମୂଳ ମୋଦକ, ଯାହା ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଆଜି ଦ୍ୱାଦଶୀରେ ଗଜପତି ମହାରାଜଙ୍କୁ ଶ୍ରୀଜୀଉଙ୍କ ସୁସ୍ଥ ହେବାର ଖବର ଦିଆଯିବ। ଦେବସ୍ନାନ ପୂର୍ଣ୍ଣମୀର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ଫୁଲୁରି ତେଲ ମାଲିସ ସହିତ ବିଭିନ୍ନ ଔଷଧୀୟ ଉପଚାର କରାଯାଇଥିଲା। ଏହାପରେ ଦଶମୂଳ ମୋଦକ ସେବନ କରିଛନ୍ତି ମହାପ୍ରଭୁ। ସେବଡ଼ା ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ।